ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଫାଶ। ଅସୁରକ୍ଷିତ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ଉପରେ ଦେଇ ଯାଇଛି 132 କେଭି ବିଦ୍ୟୁତ୍ ଲାଇନ୍। କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଆସୁଛନ୍ତି 271 ପିଲା। ଦେଖନ୍ତୁ ରାୟଗଡ଼ାରୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଣ୍ଡ ଉପରେ ବିପଦ, ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି ରାୟଗଡ଼ା ସାଇପ୍ରିୟା ନଗରରେ ଥିବା ଏନ୍ଭିଆର୍ ଏଜୁକେସନାଲ ସ୍କୁଲର। ସ୍କୁଲର ଉଭୟ ପାର୍ଶ୍ୱରେ 132 କେଭିର ବିଦ୍ୟୁତ୍ ଟାୱାର ରହିଛି, ଆଉ ଉପର ଦେଇଯାଇଛି ହାଇଟେନସନ ତାର। କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ। ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଆସୁଛନ୍ତି ପିଲା। 2001ରୁ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଚାଲିଛି।
ଏଠି ପ୍ରାୟ 271 ଜଣ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ହେଲାଣି ଏ ଉପରେ 133 କେଭି ଲାଇନ୍ ଏ ଉପରେ ଦେଇ ଯାଇଛି। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ସ୍କୁଲକୁ ପରମିସନ୍ ଦେଲା କିଏ? ଏ ସ୍କୁଲର ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ ଉଭୟ ସାଉଥକୋ ଏବଂ ଏଜୁକେସନ୍ ବିଭାଗ ଦୁଇ ଜଣ ଯାକ ମିଶିକି ଖେଳିଲା ଭଳିଆ ଅନୁଭବ ହେଉଛି।
ଇଏ ଇଲେକ୍ଟ୍ରିକାଲ ବିଭାଗ କେଉଁ ପ୍ରକାର ତାଙ୍କୁ ଅନୁମତି ଦେଲା? ସେ ସ୍କୁଲ ଉପର ବାଟରୁ 132 କେଭି ବିଦ୍ୟୁତ ତାର ଯାଇଛି। ବହୁତ ଡେଞ୍ଜର ପୋଜିସନରେ ସେ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ପ୍ରଶାସନ ଏହାକୁ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
ସମସ୍ୟା ନେଇ ଆମେ ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା, ଟାୱାର ନିର୍ମାଣ ହେବା ପରେ ସ୍କୁଲ ପ୍ରତିଷ୍ଠା ହୋଇଛି। ଏଥିପାଇଁ ଅନୁମତି ବିଦ୍ୟୁତ୍ ବିଭାଗ ଦେଇନାହିଁ। ଏ ସମ୍ପର୍କରେ ମତାମତ ପାଇଁ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ପ୍ରଥମେ ଏମ୍ପଟି ଲ୍ୟାଣ୍ଡରେ ଟାୱାର ଲାଇନ୍ କରାହେଇଥିଲା। ତାପରେ ଏଇ ଯେଉଁ ଘର ବିଲ୍ଡିଂ ବା ଯେଉଁ ସ୍କୁଲ ବିଲ୍ଡିଂ ହେଇଛି, ସେମାନେ କନଷ୍ଟ୍ରକ୍ସନ୍ କରିଥିବେ। ସେମାନେ ଲାଇନ୍ ତଳେ ଘର ତିଆରି କରିବା କଥା ନୁହଁ। ସେ ଲାଇନ୍କୁ ସ୍ଥାନାନ୍ତର କରିକିରି ସେମାନେ ଯଦି ସେଇ ଜାଗାରେ କରିବାକୁ ଚାହିଁଥାନ୍ତେ, ଟାୱାର ଲାଇନ୍କୁ ମଧ୍ୟ ସିଫ୍ଟ କରିପାରିଥାନ୍ତେ। ତା ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ ମ୍ୟାନେଜମେଣ୍ଟ ନେବା କଥା, ସେ ନେଲେ ନାହିଁ।
ବିପଦ ଜାଣି ସୁଦ୍ଧା ଏଠାରେ ସ୍କୁଲ ନିର୍ମାଣ କରିବା କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟର ପ୍ରମାଣ ଦେଉଛି। ତେବେ ସ୍କୁଲ ଖୋଲିବା ପାଇଁ ତାଙ୍କୁ ଅନୁମତି ଦେଲା କିଏ? ଆଗାମୀ ଦିନରେ ବଡ଼ ଦୁର୍ଘଟଣା ଘଟିଲେ କିଏ ଦାୟୀ ହେବ? ଅଘଟଣକୁ ସତେ ଯେମିତି ସମସ୍ତେ ଅପେକ୍ଷା କରି ରହିଥିବା ମନେ ହେଉଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।